ଆମେ ତ କର୍ନ ସାଲାଡ଼ କରୁଛନ୍ତି, ମୁଁ ବି ଚାହିଁଲି କିଛି ନୂଆ ୟୁନିକ୍ ଚାହିଁବା ପାଇଁ, ସେ ଯୋଗୁଁ ଆମେରିକାନ୍ କର୍ନଟା ଫ୍ରାଏ କରିଦେଲି ଆଉ ସେଟା ହଉ ହଉ ଭଲ ହେଇଗଲା, ଚାଲିଲା ଭଲ ଆଉ।
ଆଜ୍ଞା।
ନା, ଏମାନେ ତାକୁ ଗୋଟେ ଚାଟ୍ ଟାଇପ୍ର, ଯେମିତିକି ଆମର କଞ୍ଚା ଓନିଅନ୍ ହେଲା, ଏମିତି ର ଓନିଅନ୍ ୟୁଜ୍ କରିକି ଗୋଟେ ଅଲଗା ଟାଇପ୍ର ବନେଇକି ଦିଅନ୍ତି, ଭଲ ଟେଷ୍ଟ ଲାଗେ।
ନମସ୍କାର ଦର୍ଶକ ବନ୍ଧୁ, ଆଜିକାଲି ସମସ୍ତେ ଭଲ ସୁସ୍ୱାଦୁ ଖାଇବା ପାଇଁ ଚାହାନ୍ତି। ଦର୍ଶକ ବନ୍ଧୁ, ଯଦି ଆପଣ ନନଭେଜ୍ ଖାଉଛନ୍ତି ଏବଂ ନନଭେଜ୍ ଖାଇ ଖାଇ ବୋର୍ ହେଇଯାଉଛନ୍ତି, ଆଉ ଯଦି ବା ଆପଣ ପିଓର ଭେଜିଟେରିଆନ୍ ବା ଯଦିଓ ଆପଣ କେବଳ ଶାକାହାରୀ, ଆପଣ ଗୋଟେ ଭଲ ଶାକାହାରୀ ଦୋକାନ ଖୋଜିବା ପାଇଁ ଚାହୁଁଛନ୍ତି, ଆଜି ଆମେ ଏମିତି ଗୋଟେ ଜାଗାରେ ଅଛୁ ଯେଉଁଟାକି CRP ଛକ ପ୍ରିୟଦର୍ଶିନୀ ମାର୍କେଟ ସାମ୍ନାରେ। ଦର୍ଶକ ବନ୍ଧୁ, ଏଠିକାର ଖାସିୟତ, ଏଠିକାର ୟୁନିକ୍ ଆପଣମାନଙ୍କୁ ଏଠି ପ୍ରୋଭାଇଡ଼ ହେଉଛି। ରାଜଧାନୀ ଭୁବନେଶ୍ୱରରେ ଆପଣମାନେ ପାଉଛନ୍ତି ଆମେରିକାନ କ୍ରିସ୍ପି କର୍ନ, ଯେଉଁଟାକି ସମସ୍ତଙ୍କର ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି, ସମସ୍ତଙ୍କୁ ଆକର୍ଷିତ କରୁଛି, ସମସ୍ତଙ୍କୁ ଆକୃଷ୍ଟ କରୁଛି। କେମିତି କ'ଣ ଓଡ଼ିଶାରେ ଆମେ ପାଇବା ଆମେରିକାନ କ୍ରିସ୍ପି କର୍ନ, କେତେ ଟେଷ୍ଟ ଏବଂ କେମିତି କ'ଣ ଭାଇ ଜଣେ ବନାଉଛନ୍ତି, ଏବଂ ଯେଉଁ ଭାଇ ଜଣକ ବନାଉଛନ୍ତି ସେ ହେଲେ ଶିବ ସାହୁ, ଯିଏକି +2 ପାଠ ପଢ଼ିଛନ୍ତି, ଶିକ୍ଷାଗତ ଯୋଗ୍ୟତା ଅଛି, ତଥାପି ସିଏ ଆଜି ଗୋଟେ ବାଣିଜ୍ୟ କରୁଛନ୍ତି ଏବଂ ଲକ୍ଷ୍ୟ ଅଛି ଗୋଟେ ଷ୍ଟଲ୍ ଖୋଲିଛନ୍ତି ଏବଂ ଲକ୍ଷ୍ୟ ତାଙ୍କର ଅଛି ଗୋଟେ ଲବ୍ଧ ପ୍ରତିଷ୍ଠିତ ବିଜନେସମ୍ୟାନ୍ ହେବା ପାଇଁ। ତ ଚାଲନ୍ତୁ କଥା ହେବା। ଆମ ସହିତ ଅଛନ୍ତି ଏ ଆମେରିକାନ କ୍ରିସ୍ପି କର୍ନ ଯିଏ ଆପଣମାନଙ୍କୁ ପ୍ରୋଭାଇଡ଼ କରୁଛନ୍ତି, ସେ ହେଉଛନ୍ତି ଶିବ ସାହୁ। ଖାଲି ଏତିକି ନୁହେଁ ଦର୍ଶକ ବନ୍ଧୁ, ଆଉ ବହୁତ ସାରା ଜିନିଷ ଦେଉଛନ୍ତି। କର୍ନ ସାଲାଡ଼ ଅଛି, ଆଉ କର୍ନ ସାଲାଡ଼, କ୍ରିସ୍ପି କର୍ନ ଅଛି, ବେବି କର୍ନ ଷ୍ଟିକ୍ ଅଛି, ସ୍ପ୍ରିଙ୍ଗ ପଟାଟୋ ଅଛି, ଚିଜ୍ ପଟାଟୋ ଅଛି, ଭେଜ୍ ଲଲିପପ୍ ଅଛି, ମସରୁମ୍ ଚପ୍ ଅଛି, ସୋୟା ଚପ୍ ଷ୍ଟିକ୍ ଅଛି, ବହୁତ ସାରା ଜିନିଷ, ପନିର ଷ୍ଟିକ୍ ଅଛି, ବହୁତ ସାରା ଜିନିଷ ସମସ୍ତଙ୍କର ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ତ ଚାଲନ୍ତୁ ଆମେ ଯିବା, କଥା ହେବା। ଆମ ସହିତ ଯିଏ ଅଛନ୍ତି ଶିବ ସାହୁ, ଯିଏକି ଜଣେ ଶିକ୍ଷିତ, +2 ପାଠ ପଢ଼ିଛନ୍ତି, ତ କେମିତି ବନାଉଛନ୍ତି ଇଏ ଓଡ଼ିଶାରେ ଥାଇ ମଧ୍ୟ ଆମେରିକାନ କ୍ରିସ୍ପି କର୍ନ, ସେ ସଂକ୍ରାନ୍ତରେ କଥା ହେବା। ଆପଣ ମଧ୍ୟ ଜାଣିବା ପାଇଁ ପାଇବେ କେମିତି କ'ଣ ବନାଯାଉଛି। ତ ଆସନ୍ତୁ ଆମେ କଥା ହେବା। ଭାଇ, ଆମେରିକାନ କର୍ନ କେମିତି କ'ଣ ପ୍ରସ୍ତୁତ କରୁଛନ୍ତି ଆପଣ?
ଆମେରିକାନ୍ ପ୍ରଥମେ ସିଝା ହେବ, ସିଝା ହେଲା ପରେ ମସଲା ସବୁ ପଡ଼ି ଫ୍ରାଏ ହେବ ଆଉ ଫ୍ରାଏ ପରେ ତାପରେ ମସଲା ଅଛି, ମସଲା ସରିଲା ପରେ ଚାଟ୍ ହିଁ ଦିଆଯାଉଛି ଆଉ।
ଆଜ୍ଞା, କ'ଣ କେମିତି ଭାବିଲେ ମୁଁ ଓଡ଼ିଶାରେ ଆମେରିକାନ କର୍ନ ଦେବି, ଗୋଟେ ୟୁନିକ୍ ଆଇଟମ୍, ସମସ୍ତଙ୍କ ମନେ ଜିଜ୍ଞାସା ବଢ଼ୁଛି, ଉଦ୍ଦୀପନା ବଢ଼ୁଛି, ତ କେମିତି କ'ଣ ଏଟା ମନ ଭିତରେ ଆସିଲା ଗୋଟେ ଆମେରିକାନ କର୍ନ ଦେବି?
ସମସ୍ତେ ତ କର୍ନ ସାଲାଡ଼ କରୁଛନ୍ତି, ମୁଁ ବି ଚାହିଁଲି କିଛି ନୂଆ ୟୁନିକ୍ ଚାହିଁବା ପାଇଁ, ସେ ଯୋଗୁଁ ଆମେରିକାନ୍ କର୍ନଟା ଫ୍ରାଏ କରିଦେଲି ଆଉ ସେଟା ହଉ ହଉ ଭଲ ହେଇଗଲା, ଚାଲିଲା ଭଲ ଆଉ।
ଆଜ୍ଞା। ଆଉ କେଉଁ କେଉଁ ସବୁ ଆଇଟମ୍ ଆପଣ ଦେଉଛନ୍ତି ଦର୍ଶକମାନଙ୍କୁ, ମାନେ ଯେଉଁମାନେ ଖାଇବା ପାଇଁ ଆସୁଛନ୍ତି, ଯେଉଁମାନେ ଭେଜିଟେରିଆନ୍ ପିଓର, ସେମାନଙ୍କୁ ଆଉ କେଉଁ କେଉଁ ଜିନିଷ ଆପଣ ପ୍ରୋଭାଇଡ଼ କରୁଛନ୍ତି?
ଆମର ହେଉଛି ପନିର ଚପ୍ ହେଉଛି, ମସରୁମ୍ ଚପ୍ ବି ହେଉଛି, ଭେଜ୍ ଲଲିପପ୍ ବି ହେଉଛି, ବେବି କର୍ନ ଯେଉଁଟା ଜାଣିଥିବେ ତାର ଷ୍ଟିକ୍ଟା ହେଉଛି ଆମର ଏଠି, ସୋୟା ଚପ୍ ଷ୍ଟିକ୍, ସୋୟାଟା ଯେଉଁ ଅଛି ସୋୟା ଚପ୍ ଷ୍ଟିକ୍ ଯେଉଁଟା ଗ୍ରିଲ୍ ହୁଏ, ଆମର ଗୋଟେ ଫ୍ରାଏଡ଼୍ରେ ଷ୍ଟିକ୍ ବାଲା ହେଉଛି, ଚିଜ୍ ପଟାଟୋ ହେଉଛି, ସେପଟେ ବିନା ପିଆଜ ରସୁଣ ଯଦି ଆପଣ ଖାଇବେ ସେପଟେ ବିନା ପିଆଜ ରସୁଣ ପନିର ଷ୍ଟିକ୍, ମସରୁମ୍ ଷ୍ଟିକ୍ ବି ହେଉଛି।
ଆଜ୍ଞା, ତ ଆପଣ ଶିବ ସାହୁ ଆପଣଙ୍କ ନାଁ, ଆପଣ +2 ପଢ଼ିଛନ୍ତି, ପାସ୍ ମଧ୍ୟ କରିଛନ୍ତି, ଆଉ ପଢ଼ିଲେନି, ବେପାରକୁ କେମିତି କ'ଣ ଆସିଲେ?
ସେମିତି କିଛି ପରିସ୍ଥିତି ନେଇ ପଳେଇ ଆସିଲେ ଏ ଲାଇନ୍, ଫୁଡ଼୍ ଲାଇନ୍କି ଆଉ।
କାରଣ ଆପଣ ବି ଗୋଟେ, ଆମେ ବି ଗୋଟେ ବ୍ୟାଙ୍କର ରୋଲ୍ ବାଲା କରିଥିଲୁ, ଯେ କି ବ୍ୟାଙ୍କ ଚାକିରିକୁ ଠୋକର ମାରି ରାସ୍ତା କଡ଼ରେ ରୋଲ୍ ବିକୁଛନ୍ତି, ତ କେଉଁଠି ନା କେଉଁଠି ଆପଣ ତାଙ୍କଠୁ କିଛି ଇନ୍ସପିରେସନ୍ ପାଇଛନ୍ତି କି?
ତାଙ୍କଠୁ ତ ସିଏ ଏବେ ଆସିଛନ୍ତି, ମୁଁ ତ ବହୁତ ଦିନ ହେଲା ଆସିଲେଣି। ସିଏ ଏବେ ବହୁତ ଭାଇରାଲ୍ ଅଛନ୍ତି, ତାପରେ ମୁଁ ବି ଭାଇରାଲ୍ ଥିଲି, ଏବେ ବି ଭାଇରାଲ୍ ଅଛି।
ଆଜ୍ଞା, ତ ଆଉ କେବେ ଶିଖିଲେ ଏସବୁ ଆଇଟମ୍ ଆପଣ କେବେ ଶିଖିବା ଆରମ୍ଭ କଲେ?
4-5 ବର୍ଷ ହେଲା ଶିଖିଗଲି ଆଉ। 4-5 ବର୍ଷ ତ, 4-5 ବର୍ଷ ଶିଖିଲା ଭିତରେ 3 ବର୍ଷ ହେଲା ମୋ ଦୋକାନ ଆଉ।
ଆଜ୍ଞା, ତ କ'ଣ ଆଶା ରଖିଛନ୍ତି ଗୋଟେ ରାସ୍ତା କଡ଼ରେ ଆପଣ ଗୋଟେ ଷ୍ଟ୍ରିଟ୍ ଫୁଡ଼୍ ଅଛି, ଆଗକୁ ଏକ୍ସପାଣ୍ଡ କରି ଗୋଟେ ବଡ଼ ଦୋକାନ କରି ଆଶା କ'ଣ ସେମିତି ଅଛି ଆପଣଙ୍କର?
ଆଗକୁ ନିହାତି ଅଛି, ଆର ବର୍ଷ ନିହାତି ଯାହାହେଲେ ବି କରିକି ରଖିବି।
ଭାଇ, କୁହା ତ ଯାଏନି, ତ ତଥାପି ଯଦି ମୁଁ କହିବି କେତେ କ'ଣ ଇନକମ୍ ଆପଣ ଗୋଟେ ଦିନରେ ହେଇଯାଉଛି?
ଦିନକୁ ଯାହାହେଲେ ବି 1000-1500 ଟଙ୍କାରୁ କମ୍ ନାହିଁ।
ଦୁଇ ଜଣ ଆପଣ ରହୁଛନ୍ତି?
2 ଜଣ ଆରାମସରେ ହେଇଯାଉଛି, କିଛି ଅସୁବିଧା ନାହିଁ, ଭଲ ଇନକମ୍ ଅଛି, ଠିକ୍ ଅଛି।
ଦେଇ ନେଇ 1000-1500 ଲାଭ ଡେଲି ପାଉଛନ୍ତି ଆପଣ? ସାଟିସ୍ଫ୍ୟାକ୍ସନ୍ ମିଳୁଛି?
ପୁରା ସାଟିସ୍ଫାକ୍ସନ୍।
ସାଟିସ୍ଫାଏଡ଼ ଅଛନ୍ତି? କ'ଣ କହିବେ ଦର୍ଶକମାନଙ୍କୁ ଏଠି ଆସି ଖାଇବା ପାଇଁ ଏବଂ ଯେଉଁମାନେ ପିଓର ଭେଜିଟେରିଆନ୍?
ଖାଆନ୍ତୁ ଆସି ଟେଷ୍ଟ, ଯିଏ ଭେଜିଟେରିଆନ୍ ଅଛନ୍ତି ଖାଆନ୍ତୁ, ଆସି ଦେଖନ୍ତୁ କେମିତି କ'ଣ ଟେଷ୍ଟ, ତାପରେ ରେଟିଂ ଦିଅନ୍ତୁ।
ନାଇଁ, ଆକ୍ଚୁଆଲି ଆମେରିକାନ୍ କ୍ରିସ୍ପି କର୍ନ ତ ନର୍ମାଲି ଯେଉଁମାନେ ଫ୍ରାଏ କରିକି ଦିଅନ୍ତି, ୟାଙ୍କର ୟୁନିକ୍ କ'ଣ ନା ଏମାନେ ତାକୁ ଗୋଟେ ଚାଟ୍ ଟାଇପ୍ର, ଯେମିତିକି ଆମର କଞ୍ଚା ଓନିଅନ୍ ହେଲା, ଏମିତି ର ଓନିଅନ୍ ୟୁଜ୍ କରିକି ଗୋଟେ ଅଲଗା ଟାଇପ୍ର ବନେଇକି ଦିଅନ୍ତି, ଭଲ ଟେଷ୍ଟ ଲାଗେ।
କେତେ ଟେଷ୍ଟ ଲାଗେ?
ଟେଷ୍ଟ ତ ସେମିତି କିଛି ପାରାମିଟର ନଥାଏ, ବଟ୍ ଟିକେ ୟୁନିକ୍ ଲାଗେ ଯାହା ବି ହେଲେ, ଅଲଗା ଯେଉଁଠି ବି ମୁଁ ଖାଇଛି ତ ଏଇଟା ଟିକେ ହଁ ୟୁନିକ୍ ଲାଗେ।
ସବୁଠାରୁ ବେଷ୍ଟ।
ନାଇଁ, ମୁଁ ଆସେ ଫ୍ରିକ୍ୱେଣ୍ଟଲି, ଏଇ ଆକ୍ଚୁଆଲି ଫୁଡ଼୍ କୋର୍ଟରୁ ଆସେ, ଖାଏ। ଆଉ ଏଇଟା ବି ମୁଁ ଆଗରୁ ଗୋଟେ ଥର ଟ୍ରାଏ କରିଥିଲି, ଭଲ ଲାଗିଥିଲା ବୋଲିକି ମୁଁ ଆଜି ନେକ୍ସଟ ଆସିଛି ଖାଇବା ପାଇଁ।
କୋଉଠି?
ନାଇଁ, ପ୍ରଥମେ ଶୁଣିଲେ ନାଁଟା କ'ଣ ନା, ଏବେ ଓଡ଼ିଶାରେ ହେଲେ ବି ଡିଫରେଣ୍ଟ ଡିଫରେଣ୍ଟ ଖାଇବା, ଯେମିତିକି ସମସ୍ତେ ଜାଣିଛନ୍ତି ଓଡ଼ିଶା ଲୋକ ଖାଇବାରେ ଆଉ ବନେଇବାରେ ମାଷ୍ଟର। ତ ତାଙ୍କର ରେସିପି ସେମାନେ ଯେତିକି ୟୁନିକଲି ବନେଇ ପାରୁନଥିବେ, ତାଠୁ ବେଟର୍ ଆମେ ମୁଁ ଭାବୁଛି ଆମେ ତାକୁ ବେଶୀ ଟଚ୍ ଦେଇପାରୁଛେ।
ଆଜ୍ଞା,
ତ ଅବଭିୟସଲି ନିହାତି ଟେଷ୍ଟ ତ ଭଲ ଅଛି। ଆହୁରି ବି ଯଦି ତା ଉପରେ ବି ଏକ୍ସପେରିମେଣ୍ଟ କରାହେବ, ମେ ବି ଆହୁରି ବି ଟେଷ୍ଟ ଆସିପାରିବ।
କେତେ ସାଟିସ୍ଫାଏଡ଼ ଆପଣ?
ଭଲ ଅଛି। 10 ଯଦି ମୁଁ କହିବି ଆଉଟ୍ ଅଫ୍ 9, ଭଲ ଅଛି।
ନାଇଁ, ଆଜିକାଲି ତ ମାନେ ଏଗୁଡ଼ା ସବୁ ଚାଇନିଜ୍, ଆମେରିକାନ୍ ଏଗୁଡ଼ା ସବୁ ଷ୍ଟାଇଲ୍ ଚାଲିଲାଣି ଆଉ ପସନ୍ଦ ବି କରୁଛନ୍ତି। ସ୍ନାକ୍ସ ଫ୍ନାକ୍ସ ପାଇଁ ବହୁତ ଭଲ ଅଛି। ଆଉ ମାନେ ଟିକେ ନର୍ମାଲି ଆମେ ଯେଉଁ ସିଝା କର୍ନ ଖାଉ, ତାଠୁ ଏଇଟା ଟିକେ କ୍ରିସ୍ପି ଆଉ ଚାଟ୍ ଭଳିଆ ବନେଇକି ବହୁତ ସ୍ପାଇସି, ଟେଷ୍ଟ ଭଲ ଅଛି ଆଉ।
ପ୍ରଥମେ ଯେତେବେଳେ ଆପଣ ଆସିଲେ, ଆପଣଙ୍କୁ ନାଁଟା ଆକର୍ଷିତ କଲା ବୋଲି ଆସିଲେ ନା କ'ଣ?
ନାଇଁ, ଏଠି ତ ମଝି ମଝିରେ ଆସେ, ଆସି ରହିଲିଣି ଟିକେ ଟାଇମ୍ ହେଲା।
ଆଜ୍ଞା,
ମଝି ମଝିରେ ସବୁ ଡିସ୍ ଗୁଡ଼ା ଟ୍ରାଏ କରେ, ୟାଙ୍କର ଟିକେ ଭଲ ଲାଗେ ତ ମୁଁ ସେଇଥିପାଇଁ ମଝି ମଝିରେ ଆସି ଖାଏ।
ସବୁଠୁ ଭଲ ଲାଗୁଛି ଆମେରିକା କ୍ରିସ୍ପି କର୍ନ।
ହଁ, କ୍ରିସ୍ପି କର୍ନ ନହେଲେ ତାଙ୍କର ପନିର ଷ୍ଟିକ୍ ବି ମିଳେ, ସେଗୁଡ଼ା ବି ମସରୁମ୍ ଷ୍ଟିକ୍, ସେଗୁଡ଼ା ବି ଠିକ୍ ଠାକ୍।
କେତେ ସାଟିସ୍ଫାଏଡ଼ ଆପଣ?
ମାନେ ବଜେଟ୍ ହିସାବରେ, ରେଟ୍ ହିସାବରେ ତ ଟେଷ୍ଟ ଭଲ ଅଛି ଆଉ।
ଆଉ ଭାଇଙ୍କ ବ୍ୟବହାର କେମିତି କ'ଣ?
ନାଇଁ ଭାଇ, ବହୁତ ଭଲ। ଆମେ ଆଗରୁ ବହୁତ ଥର ଆସିଲୁ ଆଉ ଖାଇବା ପିଇବା ବହୁତ ଥର କରିଛୁ। ବହୁତ ବ୍ୟବହାର ବି ଭଲ ଆଉ ବନାନ୍ତି ବି ଭଲ ଏଠି। ଭାଇ, ବହୁତ ଖୁସି।
10ରୁ କେତେ ନମ୍ବର ଦେବେ ଆପଣ?
10ରୁ ଭାଇ 10 ଦେବୁ। ଆମ ଭାଇକୁ ଆଉ ରିକ୍ୱେଷ୍ଟ କରିବୁ, ଆସି ଖାଆନ୍ତୁ ଲୋକ, ଟ୍ରାଏ କରନ୍ତୁ ଆଉ ଜାଣିବେ ଆଉ।
Mushroom stick.
କେମିତି ଲାଗୁଛି ଭାଇଙ୍କ ଦୋକାନରେ?
ବହୁତ ବଢ଼ିଆ ଲାଗୁଛି।
ବହୁତ ବଢ଼ିଆ।
ହଁ।
କାହା ସହିତ ଆସିଥିଲ ଝିଅ?
ମୋ ମାମା ସାଙ୍ଗରେ ସବୁବେଳେ ଆସୁଛି।
ସବୁବେଳେ ଆସନ୍ତି?
ହଁ।
କେତେ ଭଲ ଲାଗେ ମାମାଙ୍କୁ? ଭଲ ଲାଗେ ଆଇଟମ୍?
ହଁ।
ବହୁତ ଭଲ ଲାଗନ୍ତି?
ହଁ।
କେତେ ଖୁସି ଅଛ?
ବହୁତ।
ସାଙ୍ଗମାନଙ୍କୁ କ'ଣ କହିବେ ଟିକେ ଆସିବା ପାଇଁ?
କହିବି ଏଠିକି ଆସ, ଗୋଟେ ଭଲ ଲାଗୁଛି।
ସମସ୍ତେ ଖାଇବେ ତ?
ହଁ।
କେତେ ଖୁସି?
ବହୁତ।
10ରୁ କେତେ ମାର୍କ ଦେବ ଭାଇଙ୍କୁ?
10 out of 10।
ନିଶ୍ଚିତ ଭାବେ ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ, ଆମେ ଥିଲୁ ଶିବବାବୁଙ୍କ ପାଖରେ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଦର୍ଶକ ବନ୍ଧୁ, ଆପଣମାନେ କହିଦେବା ପାଇଁ ଚାହିଁବି, ଶିବବାବୁ ଜଣେ ଏଜୁକେଟେଡ଼, ଜଣେ ଶିକ୍ଷିତ ଲୋକ। ଶିକ୍ଷିତ ଲୋକ ହେଲେ ମଧ୍ୟ ତାଙ୍କର ଆଶା ଥିଲା ଗୋଟେ ବ୍ୟବସାୟ କରିବା ପାଇଁ, କାରଣ ସମସ୍ତଙ୍କର ସେ ଆଶା ସାକାର ବା ସାଫଲ୍ୟମଣ୍ଡିତ ହୋଇପାରେ ନାହିଁ ଗୋଟେ ବିଜନେସ୍ କରିବା। କିନ୍ତୁ ଯେତେବେଳେ ଗୋଟେ ଶିକ୍ଷିତ ବ୍ୟକ୍ତି ଇଏ କ୍ଷେତ୍ରକୁ ଆସନ୍ତି ବା ବିଜନେସ୍ ବା ବାଣିଜ୍ୟ କ୍ଷେତ୍ରକୁ ଆସନ୍ତି, ଗୋଟେ ଉଦ୍ୟୋଗପତି, ଗୋଟେ ଲବ୍ଧ ପ୍ରତିଷ୍ଠିତ ବିଜନେସ୍ ମ୍ୟାନ୍ ବନିବା ପାଇଁ ଚାହାନ୍ତି, ତାହା ନିଶ୍ଚିତ ଭାବେ ସାକାର ହୁଏ। ଆପଣମାନେ ଦେଖୁଥିବେ ତାଙ୍କ ପରିଶ୍ରମ। କମ୍ ଟଙ୍କା ମଧ୍ୟରେ ଆପଣଙ୍କୁ ଆଫୋର୍ଡେବୁଲ୍ ପ୍ରାଇସ୍ରେ, କମ୍ ପ୍ରାଇସ୍ରେ, ଆପଣଙ୍କୁ ବଜେଟକୁ ସୁହାଇଲା ଭଳିଆ ପ୍ରାଇସ୍ରେ ଆପଣ ନେଇପାରିବେ, ଖାଇପାରିବେ, ମଜା ଚାଖିପାରିବେ। ପନିର ଚପ୍ ହେଉ, ଯେକୌଣସି ଆଇଟମ୍ ହେଉ, ଆପଣ ସୋୟା ଷ୍ଟିକ୍ ହେଉ, ପନିର ଫିଙ୍ଗର ହେଉ, ଆପଣ ଯେକୌଣସି ଆଇଟମ୍, ଭେଜ୍ ଲଲିପପ୍ ହେଉ, ଆପଣ ଦେଖିପାରୁଥିବେ ସ୍ପ୍ରିଙ୍ଗ ପଟାଟୋ ହେଉ, ବେବିକର୍ନ ଷ୍ଟିକ୍ ହେଉ, ଯାହା ବି ଆଇଟମ୍ ଆପଣମାନେ ଆଫୋର୍ଡେବୁଲ୍ ପ୍ରାଇସ୍ରେ, ଆପଣଙ୍କୁ ସୁହାଇଲା ଭଳିଆ ପ୍ରାଇସ୍ରେ ଖାଇପାରିବେ। ବହୁତ ସାରା ଯେଉଁମାନେ କଷ୍ଟମର ଥିଲେ, ଆମେ ସେମାନଙ୍କ ପ୍ରତିକ୍ରିୟା ନେଉଥିଲୁ, ସେମାନେ ମଧ୍ୟ ଫୁଲି ସାଟିସ୍ଫାଏଡ଼୍ ଅଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟଙ୍କ ସହିତ ପବିତ୍ର କୁମାର ପଣ୍ଡାଙ୍କ ରିପୋର୍ଟ, PPL Odia.
ଓଡ଼ିଶାର ସ୍ୱାଦ, ପ୍ରତିଟି ଓଡ଼ିଆଙ୍କ ପସନ୍ଦ ମାତୃଶକ୍ତି ମିକ୍ସ ଛତୁଆ। ସକାଳୁ ସମୟ କମ୍ ହେଲେ ଖାଇବାକୁ ତ କରିପାରିବେନି ଅଣଦେଖା। ସେଥିପାଇଁ ଆପଣଙ୍କ ସାଥିରେ ଅଛି ଗହମ, ମକା, କାଜୁ ଓ ବାଦାମ ଭଳି ପୁଷ୍ଟିକର ଶସ୍ୟରେ ପ୍ରସ୍ତୁତ ସୁସ୍ୱାଦୁ ମାତୃଶକ୍ତି ମିକ୍ସ ଛତୁଆ। ଡିଷ୍ଟ୍ରିବ୍ୟୁଟରସିପ ପାଇଁ ଯୋଗାଯୋଗ କରନ୍ତୁ। ଆମର ନମ୍ବର ହେଉଛି 9853034447।